जय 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 हो जय हो जय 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 हो जय हो जय जय।
ନା ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖନ୍ତୁ, ଜୟପୁର ପୌରପାଳିକା ସହରର ଲାଇଫ୍ ଲାଇନ୍ କହିଲେ କମ୍ ହେବ ନାହିଁ। ଆପଣ ଦେଖନ୍ତୁ, ସାନିଟେସନରୁ ଆମର ସକାଳୁ ଷ୍ଟାର୍ଟ ହେଉଛି। ଏର୍ଲି ମର୍ଣ୍ଣିଂ ଯେଉଁ ଭେହିକେଲ୍ ଆମର ବୁଲୁଛି, ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି। ପୂର୍ବରୁ ଆମର ଡମ୍ପିଂ ହେଉଥିଲା ବିଭିନ୍ନ ଜାଗାରେ, ବଟ୍ ବର୍ତ୍ତମାନ ଆମେ ୱେଷ୍ଟରୁ ୱେଲ୍ଥ ସେଣ୍ଟର କରିଛୁ। MCC, ଆମର ଚାରିଟି MCC ଅଛି, MRF ଅଛି, ଗୋଟେ SCTP plant ଅଛି, ଯେଉଁଟାରେ କି ଫଙ୍କସନିଂ କରାଯାଉଛି। ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ପ୍ରଥମେ ଧ୍ୟାନ ଦିଆଯାଉଥିଲା, ଯେଉଁଠିକି ଆମର ପ୍ରତ୍ୟେକ ୱାର୍ଡ଼ରେ ଡୋର୍ ଟୁ ଡୋର୍ ଭେହିକେଲ୍ ବୁଲୁଛି, ନହେଲେ ଟ୍ରଲି ବୁଲୁଛି। ଆଉ ଆମର ମିଶନ ଶକ୍ତି ମହିଳାମାନେ, ଯେଉଁମାନଙ୍କୁ ସ୍ୱଚ୍ଛ ସାଥୀ ହିସାବରେ ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି, BOV driver ବି ଆମର ମହିଳା ଅଛନ୍ତି। ତା ସହିତ ଗୁଡ଼ାଏ ସାନିଟେସନ୍ ୱାର୍କର ଅଛନ୍ତି, ଆଉଟସୋର୍ସିଂ ଏଜେନ୍ସି ଅଛନ୍ତି, ଯେଉଁମାନେ ସକାଳୁ ଉଠିକି ଡ୍ରେନ୍ ଲିଫ୍ଟିଂ, ଷ୍ଟ୍ରିଟ୍ କ୍ଲିନିଂ ଆଉ ଅନ୍ୟାନ୍ୟ door to door collection of garbage କରିକି ଆମର ଯେଉଁଠି ଆମର ହୋଟେଲରୁ ଏବଂ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରୁ ବି ନିଆଯାଉଛି, ଯେଉଁଟାକୁ ଆମେ ଖତ ଜେନେରେସନ୍ କରୁଛୁ, ସେଇଟା ଆମେ ବିକ୍ରି କରୁଛୁ। ତ ମୋ ଖତ ପ୍ରଡକ୍ସନ୍ କରୁଛି, ଯେଉଁଟା ଜୟପୁର ପୌରପାଳିକାରେ ଭଲସେ ହେଉଛି। ତ ଏଇ ଯେଉଁ ସିଷ୍ଟମ୍ ଅଛି, ସକାଳେ ବି ସଫାଇ ହେଉଛି, ରାତିରେ ବି ସଫାଇ ହେଉଛି ଏବଂ ଲୋକଙ୍କୁ ବି ଆମେ ଟାଇମ୍ ଟୁ ଟାଇମ୍ ଆୱାରନେସ୍ ବି କରୁଛୁ ତା ଉପରେ ନେଇକରି। ତା ପାଇଁ ଗୋଟେ 400 ଆସପାସ, ମାନେ ଆପଣଙ୍କର 101ଟା ମିଶନ ଶକ୍ତି ମହିଳାର ଯେଉଁ SH ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ଯେଉଁ ବିଭିନ୍ନ MSG use କରୁଛନ୍ତି ଅଛନ୍ତି, ତା ସହିତ ଆମର ଅନ୍ୟାନ୍ୟ ସାନିଟେସନ୍ ଷ୍ଟାଫ୍ ମିଶିକି ନିୟରଲି 400 ଲୋକ, ଯେଉଁମାନେ କି ସାନିଟେସନରେ ଏଙ୍ଗେଜ୍ ହେଇଛନ୍ତି।
ନମସ୍କାର, ମୁଁ ସୁକାନ୍ତି, ଜୟପୁର ମ୍ୟୁନିସିପାଲିଟିର ସ୍ୱଚ୍ଛକର୍ମୀ। ଆଉ ସ୍ୱଚ୍ଛ ସେବିକାମାନେ ଆମକୁ ଅଳିଆ ସଂଗ୍ରହ କରି ଆଣି ଦେଉଛନ୍ତି ଆଉ ଆମେ ପନିପରିବା ବାଛିକି ତାକୁ ମେସିନ୍ରେ ପକାଇକି ଗ୍ରାଇଣ୍ଡର କରୁଛୁ। ଗ୍ରାଇଣ୍ଡର ହେଲା ପରେ ଆମେ କୁଣ୍ଡିରେ ପକାଉଛୁ। ତା ଉପରେ ଦହି, ଗୁଡ଼, ପାଣି ପଡ଼ୁଛି ଆଉ ତସୁ, କଣ୍ଡା, ଲଡ଼ୁ ମଧ୍ୟ ପଡ଼ିବ। ତାପରେ 40 ଦିନ ଯାଏଁ କୁଣ୍ଡି ଭିତରେ ରହିବ। ତାକୁ ସଢ଼ିଲା ପରେ ଆମେ ତାକୁ କୁଣ୍ଡରୁ ବାହାର କରିକି ବାହାରେ ଶୁଖାଇ ଦେଉଛୁ। ଶୁଖିଲା ପରେ ଶୁଖିଲା ମେସିନ୍ରେ ପଡ଼ିକି ତାକୁ ପାଉଡ଼ର ବାହାର କରିକି ଆମେ ସୁନାର ଖତ ବାହାର କରୁଛୁ। ଆଉ ଜୟପୁର ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଏଇ କାମ ଦେଇକିରି ଆମକୁ ବହୁତ ଜୀବନ ସାରା ଆମକୁ ସୁଖ ଶାନ୍ତି ମିଳୁଛି।
ଦେଖନ୍ତୁ, ମିଶନ ଶକ୍ତି, SHG group, ବସ୍ତି ବାସିନ୍ଦା ସଂଘ, ଏମାନେ ସମସ୍ତେ କମ୍ୟୁନିଟି ପାର୍ଟନର୍ସ ଏବଂ ସେ ମ୍ୟୁନିସିପାଲିଟିର ମାନେ ଗୋଟେ ପାର୍ଟ କହିଲେ କମ୍ ହେବ ନାହିଁ। ଆମର ଟୋଟାଲ୍ 500 odd SHG Jaipur municipality ଏରିଆରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଆକ୍ଟିଭିଟି, ଯେମିତିକି ମିଶନ ଶକ୍ତିର ଆକ୍ଟିଭିଟିସ୍ ରହୁଛି, NULM, National Urban Livelihood Mission, State Urban Livelihood ମିଶନରେ SHG activities, loan, revolving fund ଏବଂ ବିଭିନ୍ନ small and medium enterprise business ଗୁଡ଼ିକ, ସବୁ ଜିନିଷରେ ସେମାନେ ଏଙ୍ଗେଜ୍ ଅଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମର କିଛି ଭିଡ଼ିଓସ୍ ବି ବାହାରୁଛି। ତା ସହିତ ଆପଣ ଦେଖନ୍ତୁ କି ସେମାନେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସିଲେଇ କରିବା ଜିନିଷରୁ ନ୍ୟାସନାଲ୍ ଫ୍ଲାଗ୍ ବି କରିଥିଲେ। ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ସେମାନେ ଏଙ୍ଗେଜ୍ ହେଇଛନ୍ତି। ଆଉ ଗୋଟେ ରିଭଲ୍ୟୁସନାରୀ ସ୍କିମ୍ ଯେଉଁଟା ଆମର ଲଞ୍ଚ ହେଇଥିଲା, ମୁକ୍ତା ଯୋଜନା, ଯେଉଁଥିରେ କି ଇନସେଣ୍ଟିଭ୍ ପାଉଛନ୍ତି ସେମାନେ 7.5% ଏବଂ ସେମାନେ ଗୋଟେ ଏକ୍ଜିକ୍ୟୁସନ୍ ବି କରୁଛନ୍ତି। ବହୁତ ଭଲ ଭଲ ପ୍ରୋଜେକ୍ଟ ସବୁ ବନାଯାଇଛି। ମୁକ୍ତା ବି ତାଙ୍କର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇଯାଇଛି। ମୁକ୍ତାର ସେମାନେ ଇଣ୍ଟିଗ୍ରାଲ ପାର୍ଟ SHG group ଏବଂ ବସ୍ତି ବାସିନ୍ଦା ସଂଘ, ଯେଉଁଟାକି ଆମର ଯେଉଁ କମ୍ୟୁନିଟି ପାର୍ଟନରସିପ୍କୁ କେମିତି ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ଲିଡ଼ିଂ ଏକ୍ଜାମ୍ପଲ୍, ଆମର ଯେଉଁ ମିଶନ ଶକ୍ତି ମହିଳାମାନେ ଜୟପୁର ମ୍ୟୁନିସିପାଲିଟିରେ ଏଙ୍ଗେଜ୍ ହେଇଛନ୍ତି ଏବଂ ସେମାନେ ଆହାର କେନ୍ଦ୍ର ବି ଚଲାଉଛନ୍ତି, ଏତେ ଲୋକଙ୍କୁ ଖାଇବା ଦେବା, ପ୍ରସ୍ତୁତ କରିବା ଏବଂ ତା ସହିତ SUHକୁ ବି ଭେରି ସୁନ୍ ମେଣ୍ଟେନାନ୍ସ ପାଇଁ ସେମାନଙ୍କୁ ଦିଆଯିବ। ଏଇଭଳିଆ ଜିନିଷ ମିଶନ ଶକ୍ତି ମହିଳା ଗ୍ରୁପ୍ ମାନେ ଏଙ୍ଗେଜ୍ ଅଛନ୍ତି। ଜୟପୁର ମ୍ୟୁନିସିପାଲିଟିର ଗୋଟେ ନାରୀ ସେନା କହିଲେ କମ୍ ହେବ ନାହିଁ। ଜାଗା ମିଶନ ଆମର ଜୟପୁର ମ୍ୟୁନିସିପାଲିଟି ସହିତ ଓଡ଼ିଶା ସାରାରେ ଗୋଟେ ରିଭଲ୍ୟୁସନାରୀ ସ୍କିମ୍ ହେଇଛି। ଜାଗା ମିଶନରେ ପ୍ରଥମେ ଆମର ଦେଖନ୍ତୁ କି ଯେଉଁ 2017 ମସିହାରେ ଯେବେ ଯେଉଁ ଆମର ଡ୍ରୋନ୍ ସର୍ଭେ ହେଇଥିଲା, ସେଠି ଲୋକମାନଙ୍କୁ ପଟ୍ଟା ମିଳିଥିଲା। ଆମର 5116 ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ 43ଟି ବସ୍ତିରେ ବସବାସ କରନ୍ତି। ସେବେଠୁ 2800 ଲୋକଙ୍କୁ ଦିଆସାରିଛି, ସେମାନଙ୍କୁ ପଟ୍ଟା ଦିଆସାରିଛି, ଯେଉଁମାନେ ସବୁ 2017 ସୁଦ୍ଧା ଯେଉଁମାନଙ୍କର ଘର ଥିଲା। ତା ସହିତ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ସାମିଲ କରାଯାଇଛି। ଯେଉଁ ଡିସ୍ପ୍ୟୁଟେଡ଼ କ୍ରାଇଟେରିଆ ଅଛି, ଯେଉଁଠିକି କ୍ଲାସିଫିକେସନ୍ ଚେଞ୍ଜ ହେଇପାରିବନି, ସେଇଟା କୌଣସି କାରଣରୁ ହେଇପାରିଲାନି, ଯେଉଁଟାକି ଯେମିତିକି ପ୍ରାଇଭେଟ୍ ଲ୍ୟାଣ୍ଡ, କିଙ୍ଗସ୍ ଲ୍ୟାଣ୍ଡ, ଜଙ୍ଗଲ ଜମି, ଆମର ଯେଉଁ ପାଣି ୱାଟର ବଡ଼ିଜ୍ ଉପରେ ଯେଉଁମାନେ ଘର ବନେଇଛନ୍ତି, ଏଇସବୁ ଜିନିଷରେ ଆମର ଯେଉଁମାନେ ଅଛନ୍ତି ତାଙ୍କର ଛାଡ଼ିକି ବାକି ସମସ୍ତଙ୍କର କରାଯାଇଛି। ସେମାନଙ୍କୁ ପଟ୍ଟା ଦେଲା ପରେ ନେକ୍ସଟ ଷ୍ଟେପ୍ ଆସିଲା ସେକେଣ୍ଡ ଫେଜ୍, ଯେଉଁଟାକୁ ଆମର ସ୍ଲମ୍କୁ ଟ୍ରାନ୍ସଫର୍ମେସନ୍ କରିକି ବିଜୁ ଆଦର୍ଶ କଲୋନୀ ବନେଇବା। ସେଠି ବେସିକ୍ ଫେସିଲିଟି ଯେମିତିକି road, drain, water supply, street light, electricity, individual household toilet, ଗୋଟେ ଭଲ ପରିଚୟ ଗୃହ ସେମାନଙ୍କର ପାଇଁ ଏବଂ child play equipment, open space development, ଏମିତି କରିକି ନଅଟି ଏଲିମେଣ୍ଟକୁ ନେଇକି, ଭର୍ଟିକାଲ୍ସକୁ ନେଇକି ବିଜୁ ଆଦର୍ଶ କଲୋନୀ ଗଢ଼ିବା ପାଇଁ ମ୍ୟୁନିସିପାଲିଟି ଜୋରଦାର ପ୍ରୟାସ କରିଛି। ତା ସହିତ ସମସ୍ତ CO, city managers, councillors, chairperson, vice chairperson ସମସ୍ତେ ମିଳିମିଶିକି କେମିତି SDA group, ବସ୍ତି ବାସିନ୍ଦା ସଂଘର ପ୍ରମୁଖ ଭୂମିକା ରହୁଛି ସେଠି। ଏସବୁ କାମ ମୁକ୍ତା ଗାଇଡ଼ଲାଇନରେ ହେବ। ବିଜୁ ଆଦର୍ଶ କଲୋନୀକୁ କେମିତି ଅପଗ୍ରେଡ଼ ହେବ, ତା ପାଇଁ ବି ବିଭିନ୍ନ ସମୟରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତା ଉପରେ ତଦାରଖ ବି କରୁଛି ଏବଂ ସେ ଜିନିଷରେ ଆଗକୁ ବଢ଼ି ଚାଲିଛି। ଜାଗା ମିଶନରେ ଲୋକମାନଙ୍କର ବସ୍ତି ବାସିନ୍ଦାକୁ ସ୍ପେଶାଲି ଉନ୍ନତି ହେଇଛି। ସୋସିଆଲ ସିକ୍ୟୁରିଟି ହେଉଛି ଆମର ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଠିକି ରେସନ କାର୍ଡ଼, ଲୋକଙ୍କୁ ଚାଉଳ ଦିଆଯାଉଛି, ତେଲ ଦିଆଯାଉଛି। ସେଇ ହିସାବରେ ଆପଣ ଦେଖନ୍ତୁ, SFSS and NFSSରେ ବହୁତ ଆମର ବେନିଫିସିଆରିସ୍ ଅଛନ୍ତି। ଟାର୍ଗେଟ୍ ଆମର ପୁରା ଫୁଲ୍ ଅଛି, ତାପରେ ବି ଏଡ଼ିସନାଲ୍ ଟାର୍ଗେଟ୍ ବି ଆମେ ଆଶା କରୁଛୁ। ଏବଂ ତା ସହିତ ଲୋକମାନଙ୍କର ଯେଉଁ ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଅଛି, ଯେଉଁଠୁ ଲୋକମାନେ ଯାଇକି ସେଇଠୁ ଚାଉଳ ନେଉଛନ୍ତି, ଡୋର୍ ଟୁ ଡୋର୍ ବି ଡେଲିଭରି କରାଯାଉଛି ସିନିୟର ସିଟିଜେନ୍ ଲୋକମାନଙ୍କ ପାଇଁ। ଆଉ ଆମର ଯେଉଁ ଯେତିକି ସବୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ହୋଟେଲ୍ସ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି ଏବଂ ଟିଫିନ୍ ସପ୍, ଫାଷ୍ଟ ଫୁଡ଼୍, ସବୁ ଜାଗାରେ ବି ଆମେ ଟାଇମ୍ ଟୁ ଟାଇମ୍ ଚେକିଂ କରୁଛୁ କି ଲୋକଙ୍କୁ ଆମେ ଏନସିଓର କରିବା କି ଯେଉଁମାନେ ବି ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ଫୁଡ଼୍ ସପ୍ଲାଏ କରୁଛନ୍ତି ଲୋକଙ୍କୁ, ଲୋକ ଯେଉଁ ଖାଉଛନ୍ତି ଭରସା କରିକି, ସେଇଟା ଗୋଟେ ଗୁଡ୍ କ୍ୱାଲିଟିର ହଉ। ତା ଉପରେ ବାରମ୍ବାର ଆମେ ଏନଫୋର୍ସମେଣ୍ଟ ବି କରୁଛୁ ଆଉ ଲୋକଙ୍କୁ ଅନୁରୋଧ ବି କରୁଛୁ। 1 ତାରିଖ ପରେ ଆମେ ବି ଲୋକଙ୍କୁ କହିଛୁ କି ସେମାନେ ଓପେନଲି ଫୁଡ଼୍ ବିକି ପାରିବେନି, ସେ ଉପରେ ବି ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ତ ହେଲ୍ଥ ଉପରେ ବି ଆମର ସବୁବେଳେ ପ୍ରପର୍ ୱେରେ ଏନସିଓର କରୁଛୁ କି ଲୋକ ଠିକ୍ ଖାଦ୍ୟ ପାଇପାରିବେ। ପେନସନ୍ ଆମର ଦେଖନ୍ତୁ କି ସୋସିଆଲ ସେକ୍ଟରର ଯେମିତି ରେସନ କାର୍ଡ଼ ହେଲା, ଆସିଲା ଖାଦ୍ୟ ସୁରକ୍ଷା, ସେମିତି ଆମର ଲୋକଙ୍କୁ old age pension, widow pension, disability pension, ଏଇସବୁ ଜିନିଷ ଆମର ବହୁତ ହି ପ୍ରାଧାନ୍ୟ ରହୁଛି। ସେଇ ହିସାବରେ ଆମର ମଧୁବାବୁ ପେନସନ୍ ଯୋଜନା ଏବଂ ନ୍ୟାସନାଲ୍ ଲେଭେଲର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ସ୍କିମ୍ ଅଛି NSAP, ତାର ଉପରେ ଆଉ MBPY ଉପରେ ବହୁତ ସାରା ବେନିଫିସିଆରୀ ଅଛନ୍ତି। NSAPରେ ଆମର ଯେଉଁ online transfer, direct benefit transfer ହେଉଛି, ତା ସହିତ ଲୋକଙ୍କୁ ଆମେ MBPYରେ ଡୋର୍ ଟୁ ଡୋର୍ ଯେଉଁମାନେ ସବୁ ସିନିୟର ସିଟିଜେନ୍ ଅଛନ୍ତି, 80+ ଲୋକ, ସେମାନଙ୍କୁ ଦିଆଯାଉଛି। ଏବଂ ବିଭିନ୍ନ ପଏଣ୍ଟ ଆମର ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଠି ଆମ ଷ୍ଟାଫ୍ ଯାଇକି ପେନସନ୍ ସ୍ମୁଥଲି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଇନ୍ ସପୋର୍ଟ ଅଫ୍ କାଉନସିଲର୍ସ। ଏବଂ ତା ସହିତ ଆମର ଯେଉଁ ନୂଆ ବେନିଫିସିଆରୀ, ରିସେଣ୍ଟଲି 1000 ବେନିଫିସିଆରୀ ଜୟପୁର ପୌରପାଳିକାକୁ ମିଳିଛି, ଯେହେତୁ ନୂଆ ନୂଆ ବେନିଫିସିଆରୀ ସବୁ ଆଡ଼୍ ହେଇଛନ୍ତି। ଆମର ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ 20,000 ପେର୍ ଯେବେ ବି ଜଣେ ୱିଡୋ ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କୁ ବି ଆମେ ଦେବା ପାଇଁ ଏନସିଓର କରୁଛୁ ଡିଷ୍ଟ୍ରିକ୍ଟ ଅଫିସ୍ ଥ୍ରୁରେ। ଏଇଭଳିଆ ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ରହୁଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆମର ଗୋଟେ ପ୍ରାୟ ପ୍ରାଧାନ୍ୟ ଦିଆଯାଉଛି। 5000ରୁ ଅଧିକ ଲୋକଙ୍କୁ ଆମର PMAY house hold sanction କରାଯାଇସାରିଛି, ଆଗକୁ ବି ସାଙ୍କସନ୍ କରାଯିବ। ଲୋକମାନେ ଘର ବନାଉଛନ୍ତି ଚାରିଟା କିସ୍ତିରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଉଛି, ତା ପାଇଁ ସ୍ପେଶାଲ ଇଞ୍ଜିନିୟର ବି ଆପଏଣ୍ଟ କରାଯାଇଛି। ତ ଏଇଭଳିଆ ଆମେ ସୋସିଆଲ ସିକ୍ୟୁରିଟି ଦେବାରେ ବି ମ୍ୟୁନିସିପାଲିଟି କେବେ ପଛୁଆ ହୁଏନି।
ଦେଖନ୍ତୁ, ସବୁଠୁ କୋରାପୁଟ ଜିଲ୍ଲାର ବହୁତ ସବୁଠୁ ହାଏଷ୍ଟ ପେନସନ୍ ଆମ ଜୟପୁର ମ୍ୟୁନିସିପାଲିଟିକି ଆସିଛି ଏବଂ 1002ଟା ପେନସନ୍ ଆଜି ବଣ୍ଟାଗଲା। ଯେଉଁ ଷ୍ଟାଫ୍ ମାନେ କରିଛନ୍ତି, ଯେଉଁ ଜିଲ୍ଲା ଯେଉଁ ଆମର କାଉନସିଲର ମାନେ, ଷ୍ଟାଫ୍ ମାନେ, chairman, vice chairman, municipality executive officer ଏବଂ ତାଙ୍କର ସମସ୍ତ ସହଯୋଗୀ କର୍ମଚାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆମର ଯେତିକି ଡେଭଲପମେଣ୍ଟ ୱାର୍କ ଦେଖନ୍ତୁ, ସହରର ମେନ୍ ରାସ୍ତା, ଡ୍ରେନ୍, ପାର୍କ, କମ୍ୟୁନିଟି ସେଣ୍ଟର, ଏଇସବୁ ଜିନିଷ ଆମର ବହୁତ ଫୋକସ୍ ରୁହେ। ୱାଟର ଲଗିଂ ସିଚୁଏସନ୍ ହେଉଛି ବର୍ଷା ଦିନ, ତ ସେଇଟାକୁ ଆମେ କେମିତି ଫାଇଟ୍ କରିବା, କେମିତି ତାକୁ ଆମେ ପ୍ରପର୍ ୱେରେ କରିବା କି ପାଣି ସ୍ମୁଥଲି ଯାଇପାରିବ, ସେ ଉପରେ ଆମେ ଗତ ବର୍ଷ ଆପଣ ଦେଖନ୍ତୁ ବ୍ରିଜରାଜ ନଗର, ପାରାବେଡ଼ା ଭଳିଆ ଜାଗାରେ ଯେଉଁଠିକି ୱାଟର ଲଗିଂ ହେଇଥିଲା, ଏଇ ବର୍ଷ ଆପଣ ଦେଖନ୍ତୁ ଟୋଟାଲ୍ ୱାଟର ଲଗିଂ ହେଇପାରିଲାନି ସେ ଜାଗାରେ, ଯେହେତୁ ଆମେ ସେଠି ଏକ୍ଜିକ୍ୟୁସନ୍ କରିଛୁ ୱାର୍କ ମୁକ୍ତା ଗାଇଡ଼ଲାଇନ୍ ଅନୁଯାୟୀ ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ୟୁଜ୍ କରିକି। ତ ସେଇ ଜିନିଷ ଆମର କାମ ହେଲା କି ଲୋକଙ୍କୁ ଗୋଟେ କ୍ଲିନ୍ ଆଣ୍ଡ ହାଇଜେନିକ୍ ଏନଭାଇରନମେଣ୍ଟ ଦେବା, ଯେଉଁଟା ମ୍ୟୁନିସିପାଲିଟି ପ୍ରୟାସ ଜାରି ରଖିଛି, ସକ୍ସେସ୍ ବି ହେଉଛି। ଆଉ ଯେଉଁ କିଛି କାମ ରହିଛି ସେଇଟା ବି ଆଗାମୀ ଦିନରେ ସରିଯିବ। ମୁକ୍ତା ଗୋଟେ ଆମର ବହୁତ ହି ରିଭଲ୍ୟୁସନାରୀ ସ୍କିମ୍। ମୁକ୍ତା ଗାଇଡ଼ଲାଇନ୍ରେ 2022-23ରେ ଆମର 10 କ୍ରୋର୍ସର ପ୍ରୋଜେକ୍ଟ କରାଯାଇଛି, ଯେଉଁଠି ବିଭିନ୍ନ ପ୍ରକାର paver block road, drain, ପାର୍କ, କମ୍ୟୁନିଟି ସେଣ୍ଟର, ପରିଚୟ ଗୃହ, ଓପେନ୍ ଜିମ୍, ଚିଲଡ୍ରେନ୍ ପାର୍କ ଏମିତି କରିକି ଏବଂ ୱାଲ୍ ପେଣ୍ଟିଂ, ଏମିତି ସହର ସୌନ୍ଦର୍ଯ୍ୟକରଣରେ ମୁକ୍ତାର ଭୂମିକା ସବୁଠାରୁ ଅଧିକ। ତା ସହିତ ଆମେ 2023-24ରେ ବି 12 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ସାଙ୍କସନ୍ ହେଇଛି, ଯେଉଁଟାକି ଏବେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲୋଟ୍ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି SHG ଏବଂ ବସ୍ତି ବାସିନ୍ଦା ସଂଘ ଯେଉଁ ଇନସେଣ୍ଟିଭ୍ ଆମାଉଣ୍ଟ ପାଉଛନ୍ତି, ସେଇଟା ତାଙ୍କୁ ଏମ୍ପାୱାର କରୁଛି। ଲୋକଙ୍କୁ ଇନଭଲ୍ଭ ହେଇକି ଯେଉଁ କାମ କରୁଛନ୍ତି, ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସୁଛି ମୁକ୍ତାରେ। ସେମାନେ ଆସେଟ୍ କ୍ରିଏସନ୍ ଏବଂ ସିଟି ବ୍ୟୁଟିଫିକେସନରେ ମହିଳା ସଶକ୍ତିକରଣ ଥ୍ରୁରେ ଯେଉଁ SHG group ଏମାନେ ସବୁ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ହି ବେନିଫିଟ୍ ରହୁଛି। ତା ସହିତ ଆମର ଯେଉଁ ଅଦର ଡେଭଲପମେଣ୍ଟାଲ ସ୍କିମ୍ସ ରହୁଛି, ଏବେ ରିସେଣ୍ଟଲି 21 କ୍ରୋର୍ସ ଆସିଛି ଫର୍ ରୋଡ଼ ଡେଭଲପମେଣ୍ଟ ଅପଗ୍ରେଡେସନ୍ କରିବା ପାଇଁ ଏବଂ ବିଭିନ୍ନ ପ୍ରୋଜେକ୍ଟ ରହୁଛି। ଜଗନ୍ନାଥ ସାଗର ଆମର ଯେଉଁଟାକି ପ୍ରାୟୋରିଟି ରହିଛି, ସେମିତି ଆମର ବିଭିନ୍ନ ନୀଳକଣ୍ଠ ସାଗର ରହିଛି, ଗୋବର୍ଦ୍ଧନ ମୁଣ୍ଡା ଯେଉଁଟାକି କାମ ଚାଲିଛି, ଖଜୁରବନ୍ଧ ନିୟରଲି କମ୍ପ୍ଲିଟ୍ ହେଇଗଲାଣି। ଏମିତି ସିଟି ବ୍ୟୁଟିଫିକେସନରେ ଏଇସବୁ ଜିନିଷ ଏବଂ ମିଶନ ଶକ୍ତି ମଲ୍ ବି ପାଇପ୍ ଲାଇନ୍ରେ ଅଛି। ବିଭିନ୍ନ ଅଦର ପ୍ରୋଜେକ୍ଟସ୍ ଗୁଡ଼ିକ ବି ଯେଉଁଟାକି ନିଆହେଇଛି, କୋରାପୁଟ କ୍ୟାଫେ କାମ ଚାଲିଛି। ଆଗାମୀ ଦିନରେ ଜୟପୁର ସହରରେ ବହୁତ କିଛି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟସ୍ ଦେଖିବାକୁ ମିଳିବ ଏବଂ ଆମେ ଏଇଟା ଲୋକଙ୍କର ସହଯୋଗ ଥ୍ରୁରେ ହିଁ ହେଇପାରିବ।
ଜୟପୁର ସହର ଖାଲି 21 କୋଟି ନୁହଁ, ସ୍ୱତନ୍ତ୍ର ଭାବରେ ଯେଉଁ ଅଞ୍ଚଳରେ ଡ୍ରେନେଜ୍ ସୁବିଧା ନାହିଁ, ରୋଡ଼ର ସୁବିଧା ନାହିଁ, ଯେଉଁଠି ନୂଆ ନୂଆ ସାହି ବସିଛି, ରୋଡ଼ ହେଇନି ଟୋଟାଲି, ଯେଉଁ ସନ୍ତସନ୍ତିଆ ଜାଗା, ସେଇ ତାକୁ ଆମେ ତିଆରି କରାଯିବ। ଏବଂ ଯେଉଁଟା ଆମର ଅଛି ପେଭର ବ୍ଲକ୍ ଅଛି କି ଆମର ପିଚୁ ରୋଡ଼ ଅଛି କି ଆମର ସିମେଣ୍ଟ ରୋଡ଼ ଖରାପ ହେଇଛି, ସେଇଟାକୁ ଆମେ ପର ହିସାବରେ କରାଯିବ। କିନ୍ତୁ ଆଗେ ଯେଉଁ ଏରିଆରେ ରାସ୍ତାଘାଟ ନାହିଁ, ଯେଉଁ ଏରିଆରେ ପାଣିର ସୁବିଧା ନାହିଁ, ଯେଉଁଟା ଡ୍ରେନ୍ ସୁବିଧା ନାହିଁ, ଏବଂ ତା ସହିତ ଆମର ଯେଉଁ ନାକ୍ଟି ନାଳ ଅଛି, ତାକୁ କେମିତି ଆମେ ତାକୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ କରିବୁ, ସେଇଥିପାଇଁ 21 କୋଟି ଟଙ୍କା ଆସିଛି।
ଜୟପୁର ସହରରେ ବୁଲା ଗୋରୁ ଏବଂ ଯେଉଁ ଷ୍ଟ୍ରେ ଡଗ୍ସ ଉପରେ ବହୁତ ସମୟରୁ ସମସ୍ୟା ଆସୁଥିଲା। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ, ଯେଉଁଟାକି ଆମ ପାଇଁ ଯେଉଁ ସାଙ୍କସନ୍ କରିଛନ୍ତି ଗୃହ ନଗର ଉନ୍ନୟନ ବିଭାଗରୁ। ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା ଆଣ୍ଡ ସେଇ ଯେଉଁ ଆମର ଗୃହ ଯେଉଁ ଗୋଶାଲାଟା ସାଙ୍କସନ୍ କରାଯାଇଛି, ଯେଉଁଟାକି ଆମର କୁନ୍ତରଖାଲରେ ଯେଉଁ ଆମର ଜାଗା ଅଛି, ସେଇଠି ଆମର 1.5 କ୍ରୋରର ଗୋଟେ ପ୍ରୋଜେକ୍ଟ ଆସିଛି। ଖୁବ୍ ଶୀଘ୍ର ତା କାମ ଷ୍ଟାର୍ଟ ହେବ ଏବଂ ଯେତିକି ସବୁ ସହରରେ ବୁଲୁଛନ୍ତି ଗୋରୁ ଗାଈ, ସମସ୍ତଙ୍କୁ ବି ଆମେ ପ୍ରଥମେ ଅନୁରୋଧ କରିବୁ କି ସେ ନିଜ ପାଖରେ ରଖନ୍ତୁ, ରାସ୍ତା ଉପରେ ଛାଡ଼ନ୍ତୁ ନାହିଁ। ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ଆଉ କେୟାର ନେବାର ଦାୟିତ୍ୱ ଆମେ ସମସ୍ତ ଓନର। ଯଦି ସେମାନେ ନେବେନି, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଟାଇମ୍ ଟୁ ଟାଇମ୍ ଗ୍ରହଣ କରୁଛୁ। ବର୍ତ୍ତମାନ ଆମେ ସେ ଆଉ ଗୋଟେ ଗୋଶାଲା ଯେଉଁଟାକି ଲୋକାଲି ଅଛି, ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ କି ଆମକୁ ସହଯୋଗ କରୁଛନ୍ତି। ଆଉ ସେ ଯେଉଁ ଯେତିକି ସବୁ ଅଛି, ସମସ୍ତଙ୍କୁ ସେଠି ନେଇକି ତାର ଟ୍ରିଟମେଣ୍ଟ କରାଯିବ। ଏଇଟା କେବଳ ଜୟପୁରକୁ ହିଁ ନାହିଁ, କୋଟପାଡ଼ ଆଉ କୋରାପୁଟ ସୁନାବେଡ଼ା ମ୍ୟୁନିସିପାଲିଟିକୁ ବି ଆମକୁ ହେଲ୍ପ ହେବ ଜୟପୁରରେ ଗୋଶାଲା କଲେ। ତା ସହିତ ଗୋଟେ ଆନିମାଲ୍ ବର୍ଥ କଣ୍ଟ୍ରୋଲର ବି DPR ଯାଇଛି, ଫୁଲି ସେଟା ସାଙ୍କସନ୍ ହେଇଯିବ। ସେଟା ହେଲେ ଆମ ଯେଉଁ ଷ୍ଟ୍ରେ ଡଗ୍ସର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଟାର ବି ସଲ୍ୟୁସନ୍ ବାହାରିବ। ଏମିତି ସବୁ କରିକି ଗୋଟେ ହୋଲିଷ୍ଟିକ୍ ୱେରେ ଜୟପୁର ସହରକୁ ଡେଭଲପ୍ କରିବା ଏବଂ ସମସ୍ତଙ୍କର ସହଯୋଗରେ ଲୋକଙ୍କୁ ଆମେ ଅନୁରୋଧ କରିବା କି ଯେଉଁ ସାନିଟେସନ୍ ଗାଇଡ଼ଲାଇନ୍ ଫଲୋ କରନ୍ତୁ ଏବଂ ଯେଉଁ asset creation day to day, every day କରାଯାଉଛି, ତାର ଲୋକଙ୍କୁ ସହଯୋଗ କରନ୍ତୁ। ମ୍ୟୁନିସିପାଲିଟି 24x7, 365 days ଆପଣମାନଙ୍କର ସେବାରେ ଆଭେଲେବୁଲ୍ ଅଛି।
ମୋ ନାଁ ରାମନାଥ ସାହୁ। ମୁଁ ଆମର ଶ୍ରୀ ଗୋପାଳ ଗୋଶାଳା ସମିତିର ସଭାପତି ଅଛି ବର୍ତ୍ତମାନ। ଏଠି ଗୋଶାଳା ଗାଡ଼ିରେ ରାସ୍ତାରୁ ଗାଈ ଧରିକି ଆସୁଛନ୍ତି, ଆସିକି ଆମ ଗୋଶାଳାରେ ରଖୁଛନ୍ତି ଆଉ ଗୋଶାଳାରେ ଆମେ ତାଙ୍କର ସେବା ଶୁଶ୍ରୂଷା କରୁଛୁ। ଯେଉଁ ମାଲିକମାନେ ସେମାନଙ୍କର ଗାଈ ଖୋଜିକି ପାଉନାହାନ୍ତି, ସେମାନେ ଆସିକିରି ଏଠି ସେମାନଙ୍କ ଗାଈକୁ ଚିହ୍ନଟ କଲେ ସେମାନଙ୍କୁ ଆମେ ଗାଈକୁ ସେମାନଙ୍କୁ ପ୍ରଦାନ କରୁଛୁ। ଆଉ ଗାଈ ସେବା ହେଉଛି ଆମର ସମସ୍ତଙ୍କର, ଯେତେ ଆମର ଏଠି ମେମ୍ବର ଅଛନ୍ତି ସେମାନଙ୍କର ବ୍ରତ ଅଛି କେମିତି ଗାଈ ସେବା କରିବୁ ଆଉ ଗାଈମାନଙ୍କର ଯେମିତି ରାସ୍ତାରେ ଘାଟରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ସେମାନଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଆମେ ସବୁ ସଦା ସର୍ବଦା ଚେଷ୍ଟା କରିଥାଉ। ସେଥିପାଇଁ ଆମକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ବହୁତ ସହଯୋଗ କରିଥାନ୍ତି।
ଜୟପୁର ସହରରେ ଯେଉଁ ଆମର ସ୍ପେସ୍ କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଭାବ ଯୋଗୁଁ ଜୟପୁର ସହରରେ ଆମେ ସ୍ପେଶାଲି ମେନ୍ ରୋଡ଼ରେ ଟ୍ରାଫିକ୍ ସମସ୍ୟାର ସମାଧାନ ଇନଷ୍ଟାଣ୍ଟଲି ହେଇପାରୁନି। ବଟ୍ ଲୋକଙ୍କୁ ଆମେ ଅନୁରୋଧ କରିବୁ, Jeypore main road is very wide road. ଆପଣ ଯଦି ଦେଖିବା ପ୍ରପରଲି, ଯଦି ଆମେ ଭେହିକଲ୍ ପାର୍କିଂ କରିବା, ତାହେଲେ ଆମର ବହୁତ ସ୍ପେସ୍ ବାହାରିବ। ଯେତେବେଳେ ଆପଣ ରାତିରେ ଦେଖିବେ, ଏତେ ଚଉଡ଼ା ରୋଡ଼ ଅଛି ଆମର ଜୟପୁର ସହରର ମେନ୍ ରୋଡ଼। ଆମେ ସେଇଥିପାଇଁ ଲୋକଙ୍କୁ ଅନୁରୋଧ କରିବୁ କି ଟିକେ sense of traffic, sense of ଆମର ଏଇ ଜିନିଷ ଯଦି ଆମେ ସବୁବେଳେ ନେଇକି ଚାଲିବା, ତାହେଲେ ଆମର ବହୁତ କିଛି ସଲ୍ୟୁସନ୍ ବାହାରିବ। ଆଉ ତା ସହିତ ଆମେ ଯେଉଁ ହସ୍ପିଟାଲ SDH ଅଛି, ତା ବାଉଣ୍ଡ୍ରି ୱାଲ୍କୁ 15 ଫୁଟ ପଛେଇ କରିବା ପାଇଁ କାଉନସିଲ୍ ରିଜଲ୍ୟୁସନରେ ଆମେ ସମସ୍ତଙ୍କର ଇଏରେ ପାସ୍ ହେଇଛି। ସେଇଟା 15 ଫିଟ୍ ଗଲା ପରେ ସେଇ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଛକ ସାମ୍ନାରେ ଯେଉଁ ଟ୍ରାଫିକ୍ ରହୁଛି, ସେଇଟା ବହୁତ ମାତ୍ରାରେ କମିବ। SDMO quarter ବି ଆମେ ଭାଙ୍ଗିକି ସେଠି ପାର୍କିଂ ସ୍ପେସ୍ ପାଇଁ ଆମେ CDMO ସାର୍ଙ୍କୁ ଚିଠି କରିଛୁ। ଆଶା କରୁଛୁ ସେଟାର ବି କାର୍ଯ୍ୟକାରୀ ହେଲେ ହେଇପାରିବ। ଏବଂ ଆସ୍ ଏଗେନ୍ ମୁଁ କହିବି, ସମସ୍ତେ ନିଜେ ଯେତେବେଳେ ନୂଆ ବିଲ୍ଡିଂ ବନାଉଛନ୍ତି କି ନୂଆ ହୋଟେଲ ବନାଉଛନ୍ତି, ରେଷ୍ଟୁରାଣ୍ଟ ବନାଉଛନ୍ତି, ନିଜର ପାର୍କିଂ ବ୍ୟବସ୍ଥା ନିଜେ କରନ୍ତୁ। ଆଉ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁଠି ସୁବିଧା ନାହିଁ, ସେଠି ନିଜେ ଲୋକ ରଖନ୍ତୁ ଏବଂ ପାର୍କିଂକୁ ଏନ୍ସର୍ କରନ୍ତୁ। ଆଗାମୀ ଦିନରେ ଆମେ ରିକ୍ୱେଷ୍ଟ ବି କରିବୁ, କାର୍ଯ୍ୟାନୁଷ୍ଠାନ ବି ବାଧ୍ୟ ହୋଇ ପୋଲିସ ବିଭାଗ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ଧୀରେନ ପଟ୍ଟନାୟକ। ପ୍ରଥମତଃ ମୁଁ ସ୍ୱାୟତ୍ତ ଶାସନ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେଇଦିନ ଯେଉଁଦିନ ଭାରତ ଆମର ସ୍ୱାୟତ୍ତ ଶାସନ ଆରମ୍ଭ ହୋଇଥିଲା ସେଥିପାଇଁ। ଆଉ ବର୍ତ୍ତମାନ ଜୟପୁରରେ ଯେଉଁଭଳିଆ ପ୍ରଗତି ଚାଲିଛି, ସେଥିପାଇଁ ଗୋଟେ ଦୃଷ୍ଟାନ୍ତ ମୂଳକ ହେଇଛି। ପ୍ରତ୍ୟେକ କାମରେ ମୁଁ ଦେଖୁଛି ଡେଭଲପମେଣ୍ଟ ଚାଲିଛି ଜୟପୁରରେ। ଆଗରୁ ରାଥୋଡ଼ ସାର୍ ଥିଲାବେଳେ ଯେମିତି ଗୋଟେ ବିପ୍ଳବ ଆରମ୍ଭ ହେଇଥିଲା, ଏଗେନ୍ ସେଭଳିଆ ଲାଗୁଛି। ଜୟପୁରରେ କିଛି ନୂଆ ନୂଆ କାମ ଚାଲିଛି। ଦେଖନ୍ତୁ, ଯେତେ ପାର୍କ ଦେଖନ୍ତୁ କିମ୍ବା ମୁକ୍ତା ଯୋଜନା ଦେଖନ୍ତୁ କିମ୍ବା SHG group, ସବୁ ଦୃଷ୍ଟିରୁ ଦେଖିଲେ ରାସ୍ତାଘାଟ ବି, ନାଳ ଗୁଡ଼ାକ ସ୍ଲାବ୍ ପଡ଼ୁଛି, ସବୁ କିଛିରେ ଉନ୍ନତି ଲାଗୁଛି। ଜୟପୁରରେ ବହୁତ ଦିନ ପରେ କିଛି ଆସୁଛି। କିନ୍ତୁ ଆମର ଯେହେତୁ ମୁଁ ଜଣେ କଳାକାର, ଆମର ଡିମାଣ୍ଡ ବହୁତ ବର୍ଷ ହେଲା ରହିଛି ସମସ୍ତ କଳାକାରଙ୍କର ଯେ ଯେଉଁ ଅଡ଼ିଟୋରିୟମ୍ ତାର ତ ଡିଫଙ୍କ୍ଟ ହେଇକି ଅଛି, କାମ କରୁନାହିଁ ସେଟା, ଅବସ୍ଥା ବି ଘୋର ଶୋଚନୀୟ ଅବସ୍ଥାରେ ଅଛି। ଆମେ ଚାହିଁଥିଲୁ, ପ୍ରତି ବର୍ଷ ଆମେ ଡିମାଣ୍ଡ କରୁଛୁ ଅଡ଼ିଟୋରିୟମ୍, ଗୋଟେ ଭଲ ଅଡ଼ିଟୋରିୟମ୍ ଜୟପୁରରେ ହଉ, ସାଉଣ୍ଡ ପ୍ରୁଫ୍ ୱିଥ୍ AC ହେବ ବୋଲି ଆମେ ସବୁବେଳେ ପ୍ରତିଶ୍ରୁତି ପାଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ଆମେ ଭାବୁଛୁ ନିଶ୍ଚୟ ଆମର ନୂଆ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି ସିଦ୍ଧାର୍ଥ ପଟ୍ଟନାୟକଙ୍କ ଟାଇମ୍ରେ ଆଉ ନୟା ଚେୟାରମ୍ୟାନ୍ ନରି ମହାନ୍ତିଙ୍କ ସମୟରେ ଏଇଟା ହେବ ବୋଲି ଆଶା ରଖୁଛୁ ବୋଲି ଭାବୁଛୁ ମୁଁ, ଯଦି ହେଇଯିବ ବୋଲି ଆଉ ନହେଲେ।
ଜୟପୁର ସହରରେ 5000ଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ଯାହାର 1314 ଖଣ୍ଡେ ଚୋରି ହେଇଥିଲା ବିଭିନ୍ନ ସମୟରେ। ଯାହାର FIR ବି ଦିଆଯାଇଛି, ସେଇଟା ସରକାରଙ୍କ ପାଖରେ ଆମେ ଦେଇ ବି ଦେଇଛୁ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, DMFରୁ ହଉ, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡସରୁ ଆମେ ଆରାଉଣ୍ଡ 700 ଷ୍ଟ୍ରିଟ୍ ଲାଇଟ୍ ବିଭିନ୍ନ ଜାଗାରେ ଲଗେଇଛୁ। ଆଉ ତା ପାଇଁ ଆମର WSL company ଯେଉଁ ଏଗ୍ରିମେଣ୍ଟ ଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମେ ଛଅ ଜଣଙ୍କୁ ଏଙ୍ଗେଜ୍ କରୁଛୁ, ଯେଉଁମାନେ ସବୁ ଟାଉନର ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟାର ସମାଧାନ କରୁଛନ୍ତି। ଆଗାମୀ ଦିନରେ ବି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ରିପେୟାର ଆଣ୍ଡ ମେଣ୍ଟେନାନ୍ସଟା ସରକାର ଯାହା ନିର୍ଦ୍ଦେଶ ଦେବ ତା ଅନୁସାରେ କରିବୁ। ଯେତେବେଳେ ବି ଲୋକ କିଛି କମ୍ପ୍ଲେନ୍ ଦେଉଛନ୍ତି, ଆମ ଟିମ୍ ଇମିଡ଼ିଏଟଲି ସେଠି ପହଞ୍ଚୁଛି। ଲାଇନମ୍ୟାନ୍ ଏଭ୍ରି ଡେ, ସେ ବର୍ଷା ହଉ, ଦିନ ହଉ ନାହିଁ, ରାତି ନାହିଁ, ସବୁବେଳେ ଟିମ୍ଲି ଟାଇମଲି ପହଞ୍ଚିକି ରିଜଲ୍ଭ କରିବାକୁ ତାଙ୍କ ମ୍ୟାକ୍ସିମମ୍ ଚେଷ୍ଟା କରୁଛନ୍ତି। ଆମର କିଛି ଚ୍ୟାଲେଞ୍ଜେସ୍ ଅଛି, ଯେଉଁଟାକି ଭେରି ସୁନ୍ ଗଭର୍ଣ୍ଣମେଣ୍ଟ ତାର ରିଜଲ୍ଭ ଆମର କରିଦେବ। ଆଉ ଆମର ବର୍ତ୍ତମାନ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି ଷ୍ଟ୍ରିଟ୍ ଲାଇଟିଂରେ, ଆଗାମୀ ଦିନରେ ବି ଭଲ ହେବ। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ ଏବଂ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ ଟିକେ କାଇଣ୍ଡଲି କୋଅପରେଟ୍ କରିବେ ଏବଂ ଯେହେତୁ ଏଇସବୁ ପ୍ରପର୍ଟି ଆମର ସମସ୍ତଙ୍କର, ତେଣୁ ଆମେ ତାର କେୟାର ବି ନେବା। ମ୍ୟୁନିସିପାଲିଟିରେ ଆମର 100 ଆରାଉଣ୍ଡ ସିଟିଂ ଷ୍ଟାଫ୍ ଅଛନ୍ତି, 400 ସାନିଟେସନ୍ ଷ୍ଟାଫ୍ ଏବଂ BOB team, ଯେତିକି ଆମର MCC, MRF ଏବଂ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସବୁ ଜାଗାରେ ଏମାନେ କାମ କରୁଛନ୍ତି। ଆରାଉଣ୍ଡ 500ରୁ 600 ଲୋକ ଜୟପୁର ମ୍ୟୁନିସିପାଲିଟିକୁ ସର୍ଭିସ୍ ଦେଉଛନ୍ତି। ଏବଂ ଏସବୁ ଜିନିଷରେ ଆମର ଟେକ୍ନିକାଲ ଟିମ୍ ହଉ, ସାନିଟେସନ୍ ଟିମ୍ ହଉ, ସୋସିଆଲ ସେକ୍ସନ୍, ଆମର ration card distribution, engineering section, ଆମର ଯେତିକି ଅଫିସିଆଲ ଡେସ୍କରେ ବସୁଛନ୍ତି ସମସ୍ତଙ୍କୁ, ଆମେ ହେଲ୍ଥ ସେକ୍ସନ୍ ସମସ୍ତଙ୍କୁ ର ମିଶିକି ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି ସହରକୁ ଡେଭଲପମେଣ୍ଟ କରିବାରେ। ତା ସହିତ ଆମର ଯେଉଁ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଅଲ୍ କାଉନସିଲର୍ସ ସମସ୍ତଙ୍କର ଇନଭଲଭମେଣ୍ଟ ରହୁଛି। ତ ସହର ବଢ଼ୁଛି ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଗୋଟେ ଟିମ୍ ୱାର୍କ ହିସାବରେ। 5T charter of ଗଭର୍ଣ୍ଣାନ୍ସରେ ଟିମ୍ ୱାର୍କର ଯେଉଁ ୱାର୍ଡ଼ଟା ଅଛି, ଜୟପୁର ମ୍ୟୁନିସିପାଲିଟିରେ ନିଶ୍ଚିତ ଭାବେ ଅଛି ଏବଂ ଲୋକମାନଙ୍କର ବି ସହଯୋଗ ଅଛି। ଆଉ ଆଗାମୀ ଦିନରେ ବି ଥିଲେ ଜୟପୁର ସହରକୁ ଗୋଟେ ସୁନ୍ଦର ସହରରେ ଗଢ଼ିବା। ସମସ୍ତ ଜୟପୁରବାସୀକୁ ସ୍ୱାୟତ୍ତ ଶାସନ ଦିବସ 2023ରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜୟପୁର ମ୍ୟୁନିସିପାଲିଟି ଆପଣମାନଙ୍କର ସେବାରେ ସବୁବେଳେ ଅଛି। ଆଉ ଜୟପୁର ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟ ଚାଲିଛି, ସାନିଟେସନରୁ ଆରମ୍ଭ କରିକି ଷ୍ଟ୍ରିଟ୍ ଲାଇଟିଂ ଯାଏଁ, ଡେଭଲପମେଣ୍ଟାଲ ୱାର୍କରୁ ଆରମ୍ଭ କରି ମୁକ୍ତା ସ୍କିମ୍ରେ ସିଟି ବ୍ୟୁଟିଫିକେସନ୍ ଏବଂ ପେନସନ୍ରୁ ଆରମ୍ଭ କରିକି ଆପଣଙ୍କର ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଗୋଟେ ସ୍ୱଚ୍ଛ, ସୁନ୍ଦର ଏବଂ ବେଟର ଜୟପୁରକୁ ଆମେ ସମସ୍ତେ ମିଳିମିଶିକି ହିଁ କରିପାରିବା। ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଧନ୍ୟବାଦ।
जय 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 हो जय हो जय।